ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଝାଡ଼ ପ୍ରଜ୍ୱଳନର ସହ ଆରମ୍ଭ ହୋଇଛି ଜୋରନ୍ଦାର ମାଘ ମେଳା। ଏଥିରେ ବହୁ ସାଧୁସନ୍ଥ ଯୋଗ ଦେଇଛନ୍ତି। ଏହି ମେଳା ସପ୍ତାହ ବ୍ୟାପୀ ଚାଲିବ। ଚଳିତ ବର୍ଷ ମହିମା ମେଳାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ମହିମା ସାଧୁ ସମାଜ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘ ଏକ ମାସ ଧରି ପ୍ରସ୍ତୁତି ଚାଲିଥିଲା। ମେଳାରେ 10 ଲକ୍ଷରୁ ଅଧିକ ଜନସମାଗମ ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 8 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି।
ଏଇଟା ଆମେ କହିପାରିବୁନି, ଆମେ ଏତେ ଖୁସି ଅଛୁ କି ଯାହା ଆମେ ମାନେ କହିବା ସମ୍ଭବ ନୁହଁ, ଏତେ ଆମେ ଖୁସି ଅଛୁ। ବିଶ୍ୱାସ ମାନେ ଆମର ମନସ୍କାମନା ଯାହା ନେଇକି ଆସୁଛୁ ତାହା ପୂରଣ ହେଉଛି।
ଆମ ମହିମା ସ୍ୱାମୀ ବୋଇଲେ ଆମକୁ ଇଚ୍ଛା, ଆମ ପ୍ରତିବର୍ଷ ଆସୁଛୁ ଏଠିକି, ଜାଣିଛ। ଆମ ପୂର୍ବଠୁ ଆମର ୟାଙ୍କାକୁ ଆକୁ ପାଳିକି ରହିଛୁ ଆମେ।
ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି, କାରଣ ଏ ପରମ ବ୍ରହ୍ମ କାହାକୁ କେହି ଦେଖିନାହାନ୍ତି, ଶୂନ୍ୟକୁ ସେମାନେ ବିଶ୍ୱାସ କରୁଛନ୍ତି। ତାଙ୍କର ଏଇ ଶୂନ୍ୟବାସୀ ଏମାନଙ୍କ ଆତ୍ମାକୁ ସଦ୍ଗତି ପାଇଁ ଇଏ ତାଙ୍କ ଏଇ ଜାଗାକୁ ଆସୁଛନ୍ତି।
ବହୁତ ଖୁସି ଅଛୁ ଆଜ୍ଞା। ଆଉ ପ୍ରତ୍ୟେକ ଜାଗାର ଏ ଜାଗାର ସବୁଠୁ ଅଲଗା ପ୍ରକାର। ଏଠି କୌଣସି ଚୋରି ଚପଟ ଭଲ ମନ୍ଦ ନାହିଁ, ଧର୍ମ ବିଚାର ଉପରେ ଏଠି ସମସ୍ତେ କଥାବାର୍ତ୍ତା କରନ୍ତି।